Hello everyone, Jay Jagannath. Welcome to my channel Cooking and Lifestyle. ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ତଡ଼କାର ରେସିପି। ତ ଏମିତିରେ ତ ମିକ୍ସ ଡାଲର ତଡ଼କା ମାନେ ବନେଇବା ପାଇଁ ତ ମାର୍କେଟରେ ଆରାମସେ ମିଳିଯାଉଛି ତଡ଼କା ଡାଲି। ତ ମୋତେ ସେ ଡାଲି ଟିକେ ପସନ୍ଦ ନୁହଁ, ତ ସେଇଥିପାଇଁ ମୁଁ ମୋର ସ୍ପେଶିଆଲ୍ କିଛି ଡାଲିକୁ ନେଇକି ମୁଁ ତଡ଼କା ବନାଏ। ସେଇଥିପାଇଁ ମୁଁ ମାର୍କେଟରୁ ସବୁ ଅଲଗା ଅଲଗା ଡାଲି ବନେଇ ମାନେ ନେଇକି ଆସିଥାଏ। ତ ସେଇ ଡାଲିରେ ମୁଗ ଆଉ ବୁଟ ଡାଲି ଆଉ ରାଜମା, ତ ଏଇ ତିନିଟା ଡାଲିକୁ ମୁଁ ମାନେ ନେଇକି ତଡ଼କା ଡାଲି ସବୁବେଳେ ବନାଏ। ଆଜି ବି ସେଇ ତିନିଟା ଡାଲିକୁ ନେଇକି ହିଁ ତଡ଼କା ଡାଲି ବନେଇବି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାନେ ଗୋଟେ ତଡ଼କା ଡାଲିର ରେସିପି, ଯେଉଁଟାକି ମୋ ସ୍ୱାମୀଙ୍କ ହାତରୁ ସ୍ପେଶିଆଲ୍, ମାନେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ତ ଦେଖିଲେ, ମୁଁ ମୋ ଇଚ୍ଛା ଅନୁସାରେ ଡାଲି ନେଇଯାଇଛି। ଆପଣମାନେ ବି ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଡାଲି ନେଇପାରିବେ। ତ ଡାଲିକୁ ମୁଁ ଭଲସେ ଧୋଇକି 7ରୁ 8 ଘଣ୍ଟା ପାଇଁ ଏକୁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ତ ସକାଳୁ ମାନେ ମୁଁ ରୋଷେଇ କଲାବେଳେ, ଲଞ୍ଚ ପ୍ରିପେୟାର କଲାବେଳେ ମୁଁ ବତୁରେଇ ଦେଇଥିଲି। ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ଡାଲି ବି ଏଇଠି ଭଲସେ ପୁରା ବତୁରି ଯାଇଥିଲା। ତ ତାକୁ ମୁଁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିକି ଲୁଣ ଆଉ ହଳଦୀ ପକାଇକି 2ଟା ସିଟି ମାରିବା ପାଇଁ ମାନେ ଗ୍ୟାସ୍ରେ ବସାଇ ଦେଇଥିଲି। ଆଉ ଏଇଠି ଆମର ସିଟି ବି ପଳେଇ ଆସିଥିଲା। ତ ଏବେ ଚାଲନ୍ତୁ, ପ୍ରିପେୟାର କରିବେ ମୋ ସ୍ୱାମୀ। ଆଉ ଡାଲିଟା ମୁଁ ଏତିକି ହିଁ ସିଝେଇଥିଲି, ଯେମିତି ପାଟିକୁ ଲାଗିବ, ଡାଲି ଗୁଡ଼ା ଯେମିତି ପାଟିକୁ ଲାଗିବ। ଆଉ ଏଇଠି ମୋ ସ୍ୱାମୀ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଦିଆସିଲି ଲିଭେଇବାର ପ୍ରୋସେସଟା ଆପଣମାନେ ଦେଖିପାରୁଥିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଢ଼େଇ ବସାଇ ଦେଇଥିଲେ। କଢ଼େଇରେ କିଛି ସୋରିଷ ତେଲ ଆଉ କିଛି ଦେଶୀ ଘିଅ ନେଇଯାଇଥିଲେ। ଆଉ ତେଲଟା ଭଲସେ ଗରମ ହେବା ପରେ ସେଥିରେ କଟା କଞ୍ଚା ଲଙ୍କା ଆଉ ଛୋଟ ଛୋଟ ହେଇକି କଟା ହେଇଥିବା ଅଦା ଆଉ ରସୁଣ, ତ ଏଇ ଦୁଇଟାକୁ ପ୍ରଥମେ ପକାଇକି ତାକୁ କିଛି ସମୟ ପାଇଁ ଏଇଠି ଟିକେ ଭାଜି ନେବେ। ଏଇଠି ଅଦା ଆଉ ରସୁଣକୁ ଗୋଟେ ମିନିଟ୍ ପାଖାପାଖି ଭାଜିବା ପରେ, ସେଥିରେ କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ଏବେ ପକାଇ ଦେଇଛନ୍ତି ମାନେ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ପିଆଜ। ଆଉ ପିଆଜକୁ ଏଇଠି ଆମକୁ ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭାଜିବାର ଅଛି। ବେଶୀ ବି ମାନେ ବ୍ରାଉନ୍ କରିବାର ନାହିଁ। ଅଳ୍ପ ଟିକେ ଖାଲି କଲର୍ ଚେଞ୍ଜ ହେଇଗଲା ପରେ ତ ସେଥିରେ ଆଡ଼୍ କରିଦେଇଥିଲେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋ। ତ ଟମାଟୋକୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ଏମିତି ଟିକେ ଭାଜି ନେଲେ, ମାନେ ଟମାଟୋକୁ ଏଇଠି ସଫ୍ଟ ବି କରିବାର ନାହିଁ, ଅଳ୍ପ ଟିକେ ଖାଲି ଭାଜି ନେଲା ପରେ ଏଥିରେ ଆଡ଼୍ ହେଇଯିବ, ମାନେ ସିଏ ଆଡ଼୍ କରିବେ, ମୁଁ ନାହିଁ। ତ ସିଏ ଆଡ଼୍ କରିବେ ଅଣ୍ଡା। ଯେମିତି ଆମର ନର୍ମାଲ୍ ଅଣ୍ଡା ଭୁଜି ହୁଏ, ତ ସେମିତି ନୁହଁ, ଏଇଟା ଟିକେ ଡିଫରେଣ୍ଟ ୱେରେ ଅଣ୍ଡା ଭୁଜିଆ ହୁଏ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ହୁଏ। ତ ସେଥିରେ ଟିକେ ହଳଦୀ ପକାଇ ସାରିଲା ପରେ ସବୁଯାକ ଅଣ୍ଡାକୁ ମାନେ ଡାଇରେକ୍ଟ ସେଇଥିରେ ହିଁ ପକାଇ ଦେଉଥିଲେ। ତ ଅଣ୍ଡା ଏଇଠି ସବୁ ଯାକ ମାନେ ପକାଇ ସାରିଲା ପରେ ମସଲାରେ, ତ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ସେ ତାଙ୍କ ପ୍ରୋସେସ୍ରେ କେମିତି ଅଣ୍ଡା ତଡ଼କାଟା ବନାନ୍ତି। ତ ଏଇଠି ଅଣ୍ଡା ସବୁ ଭାଙ୍ଗିକି ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ନାକୁ ଲୁଣ ପକାଇ ଦେଇଥିଲେ। ଲୁଣ ପକାଇକି ତାକୁ ନର୍ମାଲ୍ ଯେମିତି ଅଣ୍ଡା ଭୁଜିଆ ବନାନ୍ତି ଆମର, ତ ସେମିତି ମାନେ ଭୁଜିଆ ବନେଇ ଦେଇଥିଲେ। ଏଇଠି ଦେଖିପାରୁଥିବେ, ନର୍ମାଲ୍ ଯେମିତି ଭୁଜିଆ ବନାନ୍ତି, ତାର ଟିକେ ଡିଫରେଣ୍ଟ ୱେରେ ଏଇଟା ଭୁଜିଆ ହେଇଥିଲା, କିନ୍ତୁ ନର୍ମାଲ୍ ଯେମିତି ଭୁଜିଆ ଦେଖା ହୁଏ, ସେମିତି ହିଁ ଦେଖାଯାଉଥିଲା। ତ ଭୁଜିଆ ବନେଇ ସାରିଲା ପରେ ସେଥିରେ ଯେଉଁ ସିଝେଇକି ରଖିଥିଲେ ଡାଲିଟାକୁ, ମାନେ ଡାଲି ତ ନୁହଁ, ଖାଲି ବୁଟ ଆଉ ମୁଗ ଆଉ ରାଜମା, ତ ସେଇ ତିନିଟା ଜିନିଷକୁ ଏଥିରେ ଯେଉଁ ସିଝେଇକି ରଖିଥିଲେ, ତ ସେଥିରେ ଆଡ଼୍ କରିଦେଇଥିଲେ। ଆଡ଼୍ କରିସାରିଲା ପରେ ଟିକେ ପାଣି ଦେଇ ଦେଇଥିଲେ। ତ ପାଣି ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ତ ତା ଭିତରେ ଏଇଠି ଦେଖିବେ, ଛୁଙ୍କ ଦେବା ପାଇଁ ସେ ପୁରା ମସଲା ସବୁ ରେଡ଼ି କରି ରଖିଦେଇଥିଲେ। ତ ଏଇଠି ଫୁଟି ସାରିଲା ପରେ ତଡ଼କାର ଯେଉଁ ଡାଲି, ସେଥିରେ କିଛି ଚିକେନ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଥିଲେ। ଆଉ ପକାଇ ସାରିଲା ପରେ ସେଥିରେ ସେ କିଛି ମାନେ କସୁରୀ ମେଥିକୁ କ୍ରସ୍ କରିକି ହାତରେ ପକାଇଦେଲେ। ଆଉ ସେଠି ସେପଟେ ଫୁଟିବା ଭିତରେ ସେ ଏପଟେ ପୁରା ତଡ଼କା ଦେବା ପାଇଁ ରେଡ଼ି କରିଦେଉଥିଲେ। ତ ମାନେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଥିଲେ। ସେଥିରେ କିଛି ସୋରିଷ ତେଲ ନେଇଯାଇଥିଲେ ଆଉ ତେଲରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଦେଇ ଦେଇଥିଲେ। ତ ଏଇ ଦୁଇଟା ଜିନିଷ ହିଁ ସେ ତଡ଼କାରେ ମାନେ ୟୁଜ୍ କରନ୍ତି। ଆଉ କିଛି ବି ମସଲା, ବିନା ମସଲାରେ ସେ ଏତେ ସୁନ୍ଦର ତଡ଼କା ବନେଇ ଦିଅନ୍ତି, ମୁଁ ନିଜେ ବି ବନେଇ ପାରେନି କେବେ। ସେଇଥିପାଇଁ ମୁଁ ପସନ୍ଦ କରେ ତାଙ୍କ ହାତର ଡାଲ ତଡ଼କା, ମାନେ ଏଗ୍ ତଡ଼କା ହଉ କି ଡାଲ ତଡ଼କା ହଉ, ସେ ବହୁତ ହି ବଢ଼ିଆ ବନାନ୍ତି। ତ ଏଇଠି ତା ଭିତରେ ତଡ଼କା ରେଡ଼ି ହେଇଯାଇଥିଲା ଆଉ ତାକୁ ନେଇକି ସେ ସେଇ ଡାଲିରେ ପକାଇଦେଲେ। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ମାନେ ଭାବରେ ସେ ମାନେ ତଡ଼କାଟାକୁ ନେଇକି ପକାଇଦେଲେ। ଆଉ ଡାଲ ତଡ଼କାଟା ଆମର ଏଇଠି କେତେ ସୁନ୍ଦର ଦେଖାହେଉଛି, ସରି, ଏଗ୍ ତଡ଼କା। ତାପରେ ଲାଷ୍ଟରେ କିଛି ଧନିଆ ପତ୍ର ପକାଇ ଦେଇଥିଲେ। ଆଉ ଏଇଠି ଆମର ରେଡ଼ି ହେଇଯାଇଥିଲା ଏଗ୍ ତଡ଼କା। କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି ନା, ଆଉ କେତେ କମ୍ ସମୟରେ ବି ବନିଗଲା। ଆପଣମାନେ ନିହାତି ଥରେ ଏଇ ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ହେଇଥିଲା। ତ ରହିଲି, ଜୟ ଜଗନ୍ନାଥ। ଗଲାବେଳେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।